ବଲିଉଡର ଦିବଂଗତ ଅଭିନେତ୍ରୀ ଦିବ୍ୟାଭାରତୀ ସୁନ୍ଦରତାରେ ବଡ଼ ବଡ଼ ହିରୋଇନକୁ ପଛରେ ପକାଇ ଦେଇଥିଲେ। ଦିବ୍ୟାଭାରତୀ କମ୍ ବର୍ଷ ବୟସରେ ବଲିଉଡରେ ଏଣ୍ଟ୍ରି କରିଥିଲେ, ଯାହାପରେ ଅଭିନେତ୍ରୀ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଥିଲେ ଏବଂ ଖୁବ୍ କମ୍ ସମୟରେ ମଧ୍ୟ ବଲିଉଡର ଟପ୍ ଅଭିନେତ୍ରୀ ହୋଇଥିଲେ। ଯଦିଓ ଏହି ଖ୍ୟାତି ଅଧିକ ଦିନ ରହିଲା ନାହିଁ, ହଠାତ୍ ଅଭିନେତ୍ରୀ ଛାତ ଉପରୁ ଖସିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର କେବଳ ବଲିଉଡରେ ନୁହେଁ, ବରଂ ତାଙ୍କ ଫ୍ୟାନ୍ସକୁ ଶକ୍ତ ଝଟକା ଲାଗିଥିଲା। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ରିପୋର୍ଟରେ ଅଭିନେତ୍ରୀଙ୍କ ସହ ଘଟିଥିବା ଏମିତି ଏକ ଘଟଣା ବିଷୟରେ କହିବୁ, ଯାହା ହୁଏତ ଆପଣ ଜାଣିନଥିବେ। ସେ ସମୟରେ ବଲିଉଡରେ ରାଜ କରୁଥିବା ଦିବ୍ୟା ଅମୀର ଖାନଙ୍କ କାରଣରୁ ଘଣ୍ଟା ଘଣ୍ଟା ଧରି ବାଥରୁମରେ କାନ୍ଦୁଥିଲେ। ଆସନ୍ତୁ ଜାଣିବା ପୁରା କାହାଣୀ କ'ଣ ଥିଲା। ଏହି ଘଟଣା ବିଷୟରେ ଅଭିନେତ୍ରୀ ଦିବ୍ୟାଭାରତୀ ଏକ ସାକ୍ଷାତକାରରେ କହିଥିଲେ ଯେ ଯେତେବେଳେ ସେ ଲଣ୍ଡନରେ ହେବାକୁ ଥିବା ଏକ ଶୋ ପାଇଁ ଅଭ୍ୟାସ କରୁଥିଲେ, ସେତେବେଳେ ତାଙ୍କ ପରଫର୍ମାନ୍ସରେ ଅନେକ ତ୍ରୁଟି ଦେଖାଦେଇଥିଲା। କିନ୍ତୁ ସେ ଖୁବ୍ ଶୀଘ୍ର ଏହି ଭୁଲଗୁଡ଼ିକୁ ସୁଧାରି ଦେଇଥିଲେ। ଏହାପରେ ମଧ୍ୟ ଅମୀର ଖାନ ତାଙ୍କ ସହ ପରଫର୍ମାନ୍ସ କରିବାକୁ ମନା କରିଦେଇଥିଲେ। ଅଭିନେତ୍ରୀ କହିଥିଲେ ଯେ ଅମୀର ମଧ୍ୟ ଜୁହି ଚାୱଲାଙ୍କୁ ତାଙ୍କ ସ୍ଥାନରେ ରିପ୍ଲେସ୍ କରିବାକୁ ସଂଗଠକମାନଙ୍କୁ କହିଥିଲେ। ତାଙ୍କ ଆଚରଣରେ ମୁଁ ବହୁତ ଖରାପ ଅନୁଭବ କଲି, ସେଥିପାଇଁ ବାଥରୁମକୁ ଯାଇ ଅନେକ ଘଣ୍ଟା ଧରି କାନ୍ଦିଥିଲି। ଅମୀର ଖାନଙ୍କ ଆଚରଣ ଦେଖି ସଲମାନ ଖାନ ଦିବ୍ୟାଭାରତୀଙ୍କ ସମର୍ଥନରେ ଆସିଥିଲେ ଏବଂ ସେ ଅଭିନେତ୍ରୀଙ୍କ ସହ ସମାନ ଶୋରେ ଏକ ଚମତ୍କାର ପରଫର୍ମାନ୍ସ ମଧ୍ୟ କରିଥିଲେ। ଏହାକୁ ନେଇ ଅଭିନେତ୍ରୀ ସଲମାନ ଖାନଙ୍କୁ ବହୁତ ପ୍ରଶଂସା କରିଥିଲେ। Bureau report, Odisha Bhaskar.